ଚାନ୍ଦବାଲି ବ୍ଲକର ଆରଡ଼ିସ୍ଥିତ ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ ବ୍ୟାଚ୍ର ସର୍ବାଧିକ ନମ୍ବର ରଖିଥିବା 3 ଜଣ ଛାତ୍ରୀ ସମ୍ବର୍ଦ୍ଧିତ ହୋଇଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ 523 ନମ୍ବର ରଖିଥିବା ଛାତ୍ରୀ ଆଦର୍ଶ ବିଶ୍ୱାଳ, 461 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଦୀପ୍ତିରେଖା ପାଢ଼ୀ, 453 ନମ୍ବର ରଖି ତୃତୀୟ ସ୍ଥାନରେ ଥିବା ଛାତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ପାଢ଼ୀଙ୍କୁ ଭାସ୍କର ପାଢ଼ୀ ମେଧା ସମ୍ମାନରେ ସମ୍ମାନିତ କରିବା ସହ ପ୍ରମାଣପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ସାଲେପାଲି ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ଗ୍ରାମୀଣ ଗ୍ୟାରେଣ୍ଟି ରୋଜଗାର ଯୋଜନା ଓ ଆଜୀବିକା ମିଶନର ଜିଲ୍ଲାସ୍ତରୀୟ ଜନସମ୍ମିଳନୀ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ମୁଖ୍ୟ ଉନ୍ନୟନ ଅଧିକାରୀ, ସଦର ବିଡିଓ ମୋତିଲାଲ ସୁଲିଆଙ୍କ ସମେତ ବହୁ ଜନପ୍ରତିନିଧି ଓ ଅଧିକାରୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ପରିଷଦର ସୃଜନ ସଭାଗୃହରେ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନିମନ୍ତେ ଗ୍ୟାରେଣ୍ଟି 2025ର ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ କର୍ଣ୍ଣଦେବ ସାମନ୍ତରା ଓ ସମସ୍ତ ବ୍ଲକର ବିଡିଓମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ନୀଳଗିରି ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଗୌରାଙ୍ଗ ଚରଣ ଶ୍ରୀଚନ୍ଦନଙ୍କ ଅବସର ଉପଲକ୍ଷେ ଏକ ସ୍ନେହମୟ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବଡ଼ପୋଖରୀର ପୂର୍ବତନ ସରପଞ୍ଚ ଶ୍ରୀ ସାଗର ବଳିୟାର ସିଂ ସଭାପତିତ୍ୱ କରିଥିଲେ। ବ୍ୟଙ୍ଗକବି ଅମ୍ଲାନ ପ୍ରହରାଜ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବାରିପଦାରେ କେନ୍ଦ୍ର ସରକାରଙ୍କ ଭିବିଜି ରାମଜୀ କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ଜିଲ୍ଲାସ୍ତରୀୟ ଶୁଭାରମ୍ଭ ହୋଇଛି। ଜିଲ୍ଲାରେ କାର୍ଯ୍ୟାଳୟକୁ ସଫଳ ଭାବେ ରୂପାୟନ କରିବା ପାଇଁ ସମସ୍ତ ବିଭାଗର ସମନ୍ୱୟରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିକଶିତ କୋଟିଆ ଆକ୍ସନ ପ୍ଲାନ୍କୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ସୃଷ୍ଟି, ରାସ୍ତାଘାଟ ଓ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶକୁ ପ୍ରାଥମିକତା ଦେଇ ଆର୍ଥିକ ଓ ସାମାଜିକ ହସ୍ତକ୍ଷେପ ମାଧ୍ୟମରେ କାର୍ଯ୍ୟ ଆଗେଇ ନେବାକୁ ଆଲୋଚନା ହୋଇଥିଲା।
କୋଟିଆରେ ସବୁ ଡିପାର୍ଟମେଣ୍ଟରେ କେମିତି କୋଅର୍ଡିନେସନରେ କାମ ରହିବ, ତା ପାଇଁ ମନ୍ଥଲି ମିଟିଂ ବି ନିଆଯାଉଛି। और ବାକି जो ଇନଫ୍ରାଷ୍ଟ୍ରକ୍ଚର କାମ ଅଛି, ତାର କିଛି ବଟଲ ନେକ୍ କି କୋଉଠି ଡିପାର୍ଟମେଣ୍ଟର ପୁରା ଆପ୍ରୁଭାଲ ଆସିବାର ଅଛି, କୋଉଠି ଆମର ଫଣ୍ଡ ଦିଆଯାଇଛି, କାମ ଆରମ୍ଭ ହେଇନି, ତା ବିଷୟରେ ତଦନ୍ତ ମାନେ ଆଜି ପୁରା ଡିଟେଲରେ ରିଭ୍ୟୁ ହେଇସାରିଛି। କିଛି ଦିନ ପରେ ବହୁତ ଭଲ ଆଉଟପୁଟ୍ ବି ଆସିବ।
କଟକ ମ୍ୟୁନିସିପାଲିଟିକୁ 150 ବର୍ଷ ଅତିକ୍ରାନ୍ତ ହୋଇଥିବା ବେଳେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇନଥିବା ଅଭିଯୋଗ ଆଣିଛି ଭଏସ୍ ଅଫ୍ କଟକ। ସଂଗଠନ ପକ୍ଷରୁ ସିଏମ୍ସି ସମ୍ମୁଖରେ କେକ୍ କାଟି ଅଭିନବ ପ୍ରତିବାଦ କରାଯାଇଛି। ଏହି ଅବସରରେ ସିଏମ୍ସି ପରିସରରେ ଥିବା 150 ବର୍ଷର କୋଠାକୁ ନ ଭାଙ୍ଗି ଐତିହ୍ୟ ଭାବେ ସଂରକ୍ଷିତ ରଖିବାକୁ ଭଏସ୍ ଅଫ୍ କଟକ ପକ୍ଷରୁ ଦାବି କରାଯାଇଛି।
ନିଜେ କରୁଛୁ ବୋଲି ଖୁସି ଅଛୁ ଏବଂ ଦୁଃଖିତ ଅଛୁ ଯେ ଆଜି 150 ବର୍ଷ ପୂର୍ତ୍ତି ହେଲା ଜୁନ୍ ମାସରେ କଟକ ମ୍ୟୁନିସିପାଲିଟିକୁ। କଟକ ମ୍ୟୁନିସିପାଲିଟିରେ 150 ବର୍ଷ ପୂର୍ତ୍ତି ଜୁନ୍ ମାସରେ ହେଇଗଲା, ଖଣ୍ଡେ ଚୂନ ଲାଗିଲାନି, ଅଫିସରେ ଚୂନ ରଙ୍ଗ ଲାଗିଲାନି କି ଲିଚୁ ଲାଇଟ୍ଟେ ପଡ଼ିଲାନି।
କଟକ ମ୍ୟୁନିସିପାଲିଟିର 150 ବର୍ଷ ପୂରଣକୁ ସେଲିବ୍ରେସନ କରିବା ପାଇଁ, ଯୋଉଟାକୁ ସିଏମସି ଭୁଲିଗଲା, ପ୍ରଶାସନ ଭୁଲିଗଲା, ସିଏମସିର କର୍ତ୍ତୃପକ୍ଷ, ମେୟର, କମିଶନର ସମସ୍ତେ ଭୁଲିଗଲେ। ଏଟା ଗୋଟେ ଗୌରବର ବିଷୟ ଆମ ପାଇଁ। ତାକୁ ଆମେ ଏକାଠି ସମସ୍ତେ ଏଇ ସେଲିବ୍ରେସନ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଆଜି ଏକାଠି ହେଇଛୁ ଭଏସ୍ ଅଫ୍ କଟକ ତରଫରୁ।
ତାଳଚେର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଧିଗ୍ରହଣ ହୋଇଥିବା ଜମିରେ ସରକାରୀ ଅର୍ଥ ଲୁଟ୍ ଅଭିଯୋଗ। ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏଭଳି ଅଭିଯୋଗ ଆଣି ତାଳଚେର ଉପଜିଲ୍ଲାପାଳଙ୍କୁ ଏହାର ତଦନ୍ତ ଦାବି କରିଛି।
ଯେ ବିଧାୟକ ଗତ ବିଗତ ଦିନମାନଙ୍କରେ ଯେତେ ଠାଣେ ସୋସିଆଲ ମିଡ଼ିଆରେ ଭାଇରାଲ କନା, ଯେତେ ସମସ୍ୟାରେ ସେ ଆଗରେ ଠିଆ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ସେ ସମସ୍ୟା ଗୁଡ଼ିକର କ'ଣ ଅବସ୍ଥା ହେଇଛି, ସମାଧାନ ହେଇଛି? ସେ କିଛି ସମସ୍ୟା ସମାଧାନ କରନ୍ତିନି। ସେ ଗୋଟେ ନାଟକ କରି ସୋସିଆଲ ମିଡ଼ିଆରେ ଆସନ୍ତି, ପ୍ରେସରେ ଆସନ୍ତି। ପରବର୍ତ୍ତୀ ସମୟରେ ସେ କଣ୍ଟ୍ରାକ୍ଟର MCL ସହିତ ହାତ ମିଳେଇ କୋଟି କୋଟି ଟଙ୍କା ତାଙ୍କ ଲୋକମାନେ ସେମାନେ କେମିତି ଅର୍ଜନ କରିବେ, ସେ କଥା ଚିନ୍ତା କରିଥାନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଅଶୋକ ନାରାୟଣ ଭୋଇଙ୍କ ବିୟୋଗରେ ଗାଁ ମୁରିବାହାଲ ବ୍ଲକର ଗୋଇମୁଣ୍ଡ ଗାଁରେ ଥିବା କଲ୍ୟାଣ ମଣ୍ଡପ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଭୋଇଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା।
ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ଅଶୋକ ନାରାୟଣ ଜଣେ ସମାଜସେବୀ ଏବଂ ଜଣେ ଦକ୍ଷ ସାମ୍ବାଦିକ ଏବଂ ଏ ଅଞ୍ଚଳ ପାଇଁ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଭାବରେ ସେ ଥିବାରୁ ଅଞ୍ଚଳବାସୀ ସମସ୍ତେ ତାଙ୍କୁ ମନେ ପକାଇ ଥିଲେ।
ଭୋଇ ସାମ୍ବାଦିକଙ୍କର ଅକାଳ ବିୟୋଗ ହୋଇଥିଲା। ଆଜି ତାଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ, ରାଜନେତା ହେଲା, ସାମ୍ବାଦିକ ହେଲା, ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ତାଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ବରଗଡ଼ ସଦର ବ୍ଲକର ନାଗଟିକିରା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀତାଂଶୁ ଶେଖର କରଙ୍କୁ ଭାବବିହ୍ୱଳ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ।
କିନ୍ତୁ ଠିକ୍ ହେ, ଅବସର ନେଲା ପରେ ବି କିନି ଇ ବିଦ୍ୟାଳୟକେ ମୁଇଁ ପ୍ରାୟ ଆସ୍ମି ବୋଲି ମୋର ଚିନ୍ତା କରିଛେ। କିଛି ସମୟ ଶିକ୍ଷାଦାନ କର୍ମି ଛାତ୍ରଛାତ୍ରୀମାନଙ୍କ ସହିତ। ଆଉ ଦ୍ୱିତୀୟ ହେଉଛି, ବିଦ୍ୟାଳୟର ଯାହା ପ୍ରକାର ବିକାଶ ଅଧୁରା ରହିଛେ, ତାକେ ପୂର୍ଣ୍ଣ କରିବି ବୋଲି ମୁଇଁ ଆଶା ତଥା ବିଶ୍ୱାସ କରୁଛି।
ଇଏ ମୁଁ ଆଜି କହିଛେ ଯେ ହେଇପାରେ ସେ ସ୍କୁଲରୁ ରିଟାୟାର୍ଡ଼ ନେଇଛନ୍, କିନ୍ତୁ ଟାୟାର୍ଡ଼ ନେଇ ହେଇ 9 ବର୍ଷ ଯେନ୍ତା ସ୍କୁଲର କାମ କରୁଥିଲେ, ଗାଁର କାମ କରୁଥିଲେ, ଗାଁର ମଲା ହଜଲା ସମସ୍ତଙ୍କର ସାଙ୍ଗରେ ମିଶୁଥିଲେ, ଆଗାମୀ ଦିନରେ ବି ସେ ପ୍ରକାର କାର୍ଯ୍ୟ କରିବେ ବୋଲିକିରି ମୁଁ ଆଶା ବିଶ୍ୱାସ କରୁଛେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମୁକୁଳିସିଠାରେ ସ୍ପର୍ଶ ପ୍ରଡକ୍ସନ କମ୍ପାନୀ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଚାଷୀ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ନାଫେଡ୍, ମାର୍କଫେଡ୍ ଏବଂ ଇକ୍ରିଟ୍ ସାର୍ଟର ବରିଷ୍ଠ ଅଧିକାରୀ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ପରିସ୍ଥିତିରେ, ଜଳବାୟୁ ପରିବର୍ତ୍ତନ ସ୍ଥିତିରେ ଚାଷୀମାନେ ଧାନକୁ ଛାଡ଼ିକି ବର୍ତ୍ତମାନ ମୁଗ, ବିରି, ବାଦାମ, ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ବର୍ତ୍ତମାନ ଯେ ଭୂତଳ ପାଣିଟା କମୁଛି, ତାର ସଂରକ୍ଷଣ ହେଇପାରିବ।
କେମିତି ସେମାନେ ନେଇକି ଜିନିଷଟା ନାଫେଡ଼ ଗୋଡାଉନ୍ ହଉ ବା କେଉଁ ଗୋଡାଉନ୍ରେ ରହିବ, ସେ ବ୍ୟବସ୍ଥା କରାଇବା। ଆମେ ତ ସେମାନଙ୍କୁ ବାରମ୍ବାର ବୁଝାଉଛୁ ଯେ ଆପଣ ଡାଇଭର୍ସିଫାଇ କରି କରନ୍ତୁ, ଥରେ ଧାନ କଲେ ଥରେ ମୁଗ କରନ୍ତୁ, ଥରେ ବିରି କରନ୍ତୁ। ସରକାରଙ୍କର ବି ସୁବିଧା ରହିଛି ବହୁତ ସବୁ ଚାଷ ପାଇଁ।
ପୁରାତନ ଛାତ୍ର ପରିଷଦ ପକ୍ଷରୁ ଉଚ୍ଚ ବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଁକୂଳ ନେହେରୁ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ପରିଷଦ ଆନୁକୂଲ୍ୟରେ ବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କିଛି ପୁରାତନ ଛାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହଯୋଗରେ ପୂର୍ଣ୍ଣାଙ୍ଗ ଅନୁଷ୍ଠାନ ଗଢ଼ି ଉଠିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ମୁଁ ସେଥିପାଇଁ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ତଥା ଏ ଅଞ୍ଚଳର ଲୋକମାନଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ନେହେରୁ ଉଚ୍ଚ ବିଦ୍ୟାଳୟରେ 61ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଠାରେ ନେହେରୁ ଉଚ୍ଚ ବିଦ୍ୟାଳୟରେ ଯେଉଁ ତୃତୀୟ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଯାହାର ବିଦ୍ୟାଳୟର ଉପସ୍ଥାପକ ଯିଏ ନିର୍ମାଣ କରିଥିଲେ ସେ ଉପସ୍ଥାପନ ଅଛନ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥାପନ ଅଛନ୍ତି। ଏହାର ଉଦ୍ଦେଶ୍ୟ ଏଠି ନେହେରୁ ଉଚ୍ଚ ବିଦ୍ୟାଳୟ ମାଧ୍ୟମରେ କେମିତି ଗୁଣାତ୍ମକ ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ।
ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ବିଚିଂ ଲିଚିଂ ମାମଲାରେ ବଡ଼ ମୋଡ଼। ଓଡ଼ିଶା କ୍ରାଇମବ୍ରାଞ୍ଚର ବଡ଼ ପଦକ୍ଷେପ। ଘଟଣା ଦିନ ସୌମ୍ୟଙ୍କ ସହ ଉପସ୍ଥିତ ଥିବା ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତଙ୍କର ଆଜି ପଲିଗ୍ରାଫ ଟେଷ୍ଟ କରାଯାଇଛି। ବିରିୟାନୀ ଖୁଆଇବା ବାହାନାରେ 17 ବର୍ଷୀୟ ନାବାଳକଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 20,000 ଟଙ୍କା ଦାବି କରିଥିଲେ ଚାରି ଅଭିଯୁକ୍ତ। ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ମାମଲାର ପର୍ଦ୍ଦାଫାଶ କରି ନାବାଳକକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଯେଉଁ ନମ୍ବରରୁ କଲ୍ ଆସୁଥିଲା, ସେ ନମ୍ବରକୁ ଟ୍ରାକ୍ କରିକିରି ସେମାନେ ଯାଇକରି ପହଞ୍ଚିକି ତାରିଣୀ ବସ୍ତିରେ ସେ ଗୋଟେ ଅଟୋ ଭିତରେ ତା ଭାଇକୁ ସେମାନେ ରଖିଥିଲେ 4-5 ଜଣ ପିଲା। ସେମାନଙ୍କୁ ଯାଇକରି ତା ଭାଇକୁ ରେସ୍କ୍ୟୁ କଲେ ଏବଂ ସେ ସେଥିରୁ 4 ଜଣ ପିଲାଙ୍କୁ ଆପ୍ରିହେଣ୍ଡ କଲେ। ଦିନ 2:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଆସଲ୍ଟ କରିଛନ୍ତି, ତାକୁ ମାରିଛନ୍ତି, ତାର ତଣ୍ଟି ବି ଚିପି ଦେଇଛନ୍ତି। ଏସବୁ କରିକିରି ତାକୁ ପଇସା ଡିମାଣ୍ଡ କରିଛନ୍ତି ତା ଭଉଣୀକୁ ଫୋନ୍ କରିକି ଯେ 20,000 ଟଙ୍କା ନଦେଲେ ତୋ ଭାଇକୁ ଆମେ ମର୍ଡ଼ର କରିଦେବୁ। ତାପରେ ପୋଲିସ ରେସ୍କ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା। ଆଉ ସେଥିରେ ଯେଉଁ ଇନଭଲ୍ଭ ହେଇଥିଲା, ଯେଉଁ ମୋଟର ସାଇକେଲଟାକୁ ସିଜର ହେଇଛି, ଆଉ ଗୋଟେ ମୋବାଇଲ ଫୋନ୍ ବି ସିଜର ହେଇଛି।
ଅତି ଭୀଷଣ ବର୍ଷା ପାଇଁ ଆଜି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। କଳାହାଣ୍ଡି ସମେତ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସ୍ମାର୍ଟ ମିଟରକୁ ବିରୋଧ କରି ଭଙ୍ଗାରୁଜା। ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଢେଙ୍କାନାଳ ସହରରେ ସ୍ମାର୍ଟ ମିଟର ଲଗାଇବା ବେଳେ ବିଦ୍ୟୁତ କର୍ମଚାରୀଙ୍କୁ ଘେରିଲେ ଲୋକେ। ସହରର କୁଞ୍ଜକାନ୍ତ ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ ସାଧାରଣ ଲୋକ ଏକାଠି ହୋଇ ଭାଙ୍ଗିଲେ ସ୍ମାର୍ଟ ମିଟର ଓ ବିଦ୍ୟୁତ ଖୁଣ୍ଟରେ ଲାଗୁଥିବା ବକ୍ସ।
ଯେଉଁମାନେ ଯେଉଁ ଇଲେକ୍ଟ୍ରିକ୍ କର୍ମଚାରୀମାନେ ଆପଣଙ୍କୁ ଯାଇକି ଘରେ ଘରେ ପଶି ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରିବେ, ଆପଣ ଦୟାକରି ତାକୁ ବିରୋଧ କରନ୍ତୁ। ଯଦି ସେମାନେ ଆପଣଙ୍କୁ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଓକିଲ ସଂଘକୁ ଏବଂ ମୋତେ ତୁରନ୍ତ ଆପଣ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ମିଟର ଆଜ୍ଞା ବିରୋଧ ହେଇନି, ସଂଘ ବି ମିଟରକୁ ବିରୋଧ କରିନାହାନ୍ତି। ସଂଘ କହିଛନ୍ତି କିଛିଟା ପର୍ଟିକୁଲାର କେସ୍ରେ ମିଟର ବସାଇ ହେବ, ଯେଉଁଠି ଟ୍ୟାମ୍ପର୍ଡ ହେଉଛି, ଡିଫେକ୍ଟିଭ୍ ହେଉଛି, ସେ କେସ୍ରେ ମିଟର ଚେଞ୍ଜ କରିହେବ। କିନ୍ତୁ ବାକି ଆମେ ତାଙ୍କ ହାତରେ ପରସ୍ପରରେ ସବୁବେଳେ ସମ୍ପର୍କରେ ରହିବୁ, ଆଉ ଯେତେବେଳେ ଯାହା ଦରକାର ହେବ ଆମେ ମ୍ୟୁଚୁଆଲ୍ କମ୍ୟୁନିକେସନ୍ କରିକି ଜିନିଷକୁ ଆଡ୍ରେସ୍ କରିବୁ।
ଲଗାଣ ବର୍ଷାରେ ବେହାଲ ବରଗଡ଼ ଜିଲ୍ଲା ଜନସାଧାରଣ ଅସ୍ତବ୍ୟସ୍ତ। ବରଗଡ଼ ସହରସ୍ଥିତ କେଶବନଗର ଟାଙ୍ଗରାପଡ଼ାରେ ବର୍ଷା ଯୋଗୁଁ ଡ୍ରେନ୍ ପାଣି ଘର ଭିତରେ ପଶିଯାଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି।
ଲାଗି ଦେଖ, ନାଲିର ପାଣି ଆମର ଘରକେ ଢୁକିଛେ। ନାଲିର ସୁବିଧା କେଭେ ନି କରବାର୍। ଆମର ରନ୍ଧା ଖିଆ ସବୁ ବନ୍ଦ, ରାନ୍ଧି ଖାଇ ବି ନାଇଁ ପାରବାର୍। ମୁଇଁ ଦେଖ ବିଲକୁଲ ପେସେଣ୍ଟ, ବିଲକୁଲ ପାରବାର୍ ବି ନାଇଁ।
କାଲି ରାତିରୁ ଆଜ୍ଞା ବର୍ଷା କେତେ କେତେ ପାଏନ୍ ଶଙ୍କରି ଘରେ ଢୁକଲା ଯେ ରନ୍ଧା ବଢ଼ା ଖୁଆ ପିଆ ଗଲେ ଭଲ ନାହିଁ।
ବୋଇଲେ କିନି ଇହାଦେ ଘର ଘର ମାନଙ୍କୁ ଦେଖୁନ୍, ପାଏନ୍ କେତେ ଲେଖା ଢୁକିଛେ। ପାଏନ୍ ବର୍ଷା ବନ୍ଦ ହେଲେ ଗଲେ ଢୁକିଛେ ଆଜ୍ଞା।
ରାସ୍ତା ଉପରେ ଜମିଛି ପାଣି। ଏ ଦୃଶ୍ୟ ହେଉଛି ବରଗଡ଼ ଭେଡେନ ରାସ୍ତାର ଗୋବିନ୍ଦପାଲି ଅଞ୍ଚଳର। ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହୋଇଛି।
ବର୍ଷା 3 ଦିନ ହେଲାନ ବର୍ଷା ହଉଛେ, କେହି ରହି ନାଇଁ ପାରବାର୍, ଘରମାନଙ୍କୁ ପାଏନ୍ ଢୁକୁଛେ ଯେ। 2 ଦିନ 3 ଦିନ ହେଲାନ ଆମର ଖାନା ପିନା ସବୁ ବନ୍ଦ ହେଲା, ରନ୍ଧା ବଢ଼ା ବନ୍ଦ ହେଇଗଲାନ। ଘର ଦ୍ୱାର ଛେଦୁଛୁଁ ଖାଲି ପାଏନ୍। ଏଇଟା ବର୍ଷା ପାଏନ୍ ସବୁଆଡ଼ର, ସବୁ ପଡ଼ାର ପାଏନ୍ ଆମର୍ ପଡ଼ାକେ ପଲେଇ ଆସୁଛେ। ପାଏନ୍ ଆଣ୍ଠେ ଆଣ୍ଠେ ଅଛେ, ଘରେ ରହି ନାଇଁ ହେବାର୍।
ଆସମନ ଡାଇକ୍ ଫାଟି ସ୍କୁଲ ଖେଳ ପଡ଼ିଆଠାରେ ପଶିଲା ପାଣି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ନିର୍ମାଣାଧୀନ ଏନ୍ଟିପିସିର ଆସପଣ୍ଡ ହୁଡ଼ା ଭୁଶୁଡ଼ି ପଡ଼ି ପାଉଁଶ ପାଣି ବିଦ୍ୟାଳୟ ଖେଳ ପଡ଼ିଆଠାରେ ପଶିଛି।
89 ମସିହାରୁ ଇଏ ତିଆରି ହୋଇଛି। ତାର କୌଣସି ଦୁର୍ବଳତା ଯୋଗୁଁ ଆଜି ଭାଙ୍ଗି ଯାଇଛି। ଏ ଦୁର୍ବଳତାକୁ ଭାଙ୍ଗି ଗାଁର ଖେଳ ପଡ଼ିଆ, ସ୍କୁଲ, ପୋଖରୀ ଆଦି ସବୁଆଡ଼େ ପାଉଁଶ ଯାଇ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି ଗାଁ ଗ୍ରାମବାସୀ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ନୀରବ ପ୍ରତିବାଦ କଲେ ଡାକ୍ତର। 3 ଦିନ ବ୍ୟାପୀ 10 ଦଫା ଦାବି ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଧାରଣା ଦେଇଥିଲେ। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ରୋଗୀ ସେବା ବ୍ୟାଘାତ ହୋଇଛି।
ମେଡ଼ିକାଲ ପ୍ରେମିସ୍ ଭିତରେ କୌଣସି ଏକାଠି ହେବା ପାଇଁ ବାରଣ କରିଛନ୍ତି। ଆମର ଯିଏ ମୁଖ୍ୟ, ଯିଏ ଚିକିତ୍ସା ଅଧିକାରୀ, ସେ ମନା କରିଛନ୍ତି। ସରକାର ଆମ ଉପରେ ଚାପ ପକାଉଛନ୍ତି, ଆମେ ଆନ୍ଦୋଳନ କରିଯିବାକୁ। ଦାବି ପୂରଣ ନହେଲା ଯାଏଁ ଆମ ଆନ୍ଦୋଳନ ଜାରି ରହିବ। ସରକାରଙ୍କୁ ମୋ ନିବେଦନ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏହା ପାଇଁ ଶୀଘ୍ର ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ ବାହାର କରନ୍ତୁ।
ଦୁଃଖର ବିଷୟ ଯେ ଆମର ମୁଖ୍ୟ ଯିଏ, ସିଏ ଆମକୁ ଭିତରେ ବସିବା ପାଇଁ ସୁଯୋଗ ଦେଉନାହାନ୍ତି। ବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ। ଆମେ ବି ଚାହୁଁଛୁ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ, ଆମେ ତୁରନ୍ତ ଧାଇଁକି ପଳେଇବୁ ସେ ରୋଗୀମାନଙ୍କ ପାଖକୁ, ଯେଉଁମାନଙ୍କୁ ଆମେ ଛାଡ଼ି ଦିଆଯାଇଛୁ ଦୀର୍ଘ 3 ଦିନ ହେଲାଣି।
ଏ ଆନ୍ଦୋଳନ କେବଳ ଏ ଡାକ୍ତରଙ୍କର ଆନ୍ଦୋଳନ ନୁହେଁ, ଏଇଟା ଆମ ପବ୍ଲିକର ଗୋଟେ ପ୍ରକାର ଆନ୍ଦୋଳନ କହିଲେ ଭୁଲ ହେବ ନାହିଁ। ତେଣୁ ଆମେ ପବ୍ଲିକର ଆଟେନସନ୍ ଆଜି ଆଣିବା ପାଇଁ ପଦାରେ ଆମେ ଆମର ଷ୍ଟ୍ରାଇକ୍କୁ ବଜାଇ ରଖୁଛୁ।
ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଦେବଗଡ଼ ଜିଲ୍ଲାରେ ରୋଗୀ ସେବା ବନ୍ଦ କରିଛନ୍ତି ଜିଲ୍ଲାରେ ନିଯୁକ୍ତ ଥିବା ସରକାରୀ ଡାକ୍ତରମାନେ। 10 ଦଫା ଦାବିରେ ଓଡ଼ିଶା ମେଡିକାଲ ସେବା ସଂଘର ଡାକରାରେ ଦେବଗଡ଼ ଜିଲ୍ଲାର କାର୍ଯ୍ୟରତ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜି ତୃତୀୟ ଦିବସରେ ଆମେମାନେ ଏଠି ପୁଣି ଥରେ ସେଇ ସମାନ ସିଚୁଏସନରେ ବସିଛୁ। ସରକାର ଆମ କଥା ବିଲକୁଲ ଶୁଣୁନାହାନ୍ତି। ସେମାନଙ୍କ ତରଫରୁ ନା ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଓମସାର ଯିଏ ବି ଷ୍ଟେଟ୍ ହେଡ୍ ଅଛନ୍ତି, ତାଙ୍କ ତରଫରୁ କୌଣସି ସହଯୋଗର ହାତ ବଢ଼ାଯାଇ ନାହିଁ।
ଆଜ୍ଞା, ସରକାର ଯଦି ଚାହିଁବେ ହେଲେ ଆମର ଷ୍ଟ୍ରାଇକ୍ଟା ଆଜି ହିଁ କଲ୍ ଅପ୍ ହେଇପାରିବ। ଆମର କିଛି ଡିମାଣ୍ଡ ଗୁଡ଼ା ସେମିତି କିଛି ମାନେ ଏମିତି ଡିମାଣ୍ଡ ନାହିଁ ଯେଉଁଟା ସରକାର କିଛି କରିପାରିବେ ନାହିଁ। ସବୁ ଲିଗାଲ ଡିମାଣ୍ଡ ଗୁଡ଼ା, ସବୁ ଜଷ୍ଟିଫାଇଡ୍ ଡିମାଣ୍ଡ ଗୁଡ଼ା ଅଲରେଡ଼ି ସରକାରଙ୍କ ପାଖରେ ସବୁ ଜିନିଷ ଅବଗତ ଅଛି।
ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରେଞ୍ଜର ଷ୍ଟ୍ରାଇକିଂ ଫାୟାର ଫୋର୍ସ ୟୁନିଟ୍ର ଆସିଷ୍ଟାଣ୍ଟ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଅଧୀନରେ ଥିବା ସମସ୍ତ ଦମକଳ କେନ୍ଦ୍ରକୁ ସଜାଗ ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଆଖପାଖ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ 15ଟି ପମ୍ପ ସେଟ୍ ପ୍ରସ୍ତୁତ ରଖାଯାଇଛି।
ଯାନବାହନ, ପମ୍ପ ସବୁଗୁଡ଼ିକ ପ୍ରସ୍ତୁତ ରଖାଯାଇଛି ଏବଂ ଆମର ସାଉଦର୍ନ ରେଞ୍ଜ ବ୍ରହ୍ମପୁର ଫାୟାର ଅଫିସରଙ୍କ ତତ୍ତ୍ୱାବଧାନରେ, ଡେପୁଟି ଫାୟାର ଅଫିସର ପୂର୍ଣ୍ଣଚନ୍ଦ୍ର ମାରାଣ୍ଡିଙ୍କର ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତିକରଣ ଆଜି ସକାଳଠୁ ଆମମାନଙ୍କର ସମ୍ପୂର୍ଣ୍ଣ ହୋଇଛି।
ସମ୍ଭବତଃ ବର୍ଷା ଓ ବନ୍ୟା ପରିସ୍ଥିତିକୁ ନେଇ ଆମର ବିଶେଷ କରି ଆମର ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଯେଉଁ ଆମର ବ୍ରହ୍ମପୁରରେ ମୁତୟନ ଅଛି, ସେମାନେ ସବୁ କ୍ଷେତ୍ରରେ ମାନେ ସଜାଗ ଅଛନ୍ତି। ଆମର ଯେତିକି ଇକ୍ୱିପମେଣ୍ଟ ଅଛି, ବୋଟ୍, ଆସ୍କାଲାଇଟ୍, ପାୱାର ସ ଆଉ ବିଭିନ୍ନ ଉପକରଣ ସବୁ ଆମେ ଟେଷ୍ଟିଂ କରି ରଖିଛୁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଦେରେଙ୍ଗେ ସ୍ଥିତ ଏନ୍ଟିପିସି ପାଉଁଶ ପୋଖରୀରେ ଏକ ବିରାଟ ଘାଇ ସୃଷ୍ଟି ହୋଇଛି। ଗାଁ ଖେଳ ପଡ଼ିଆ ଓ ଚାଷ ଜମିରେ ପଶିଯାଇଛି ବିଷାକ୍ତ ପାଉଁଶ ପାଣି। ଟିକିରା ନଦୀରେ ମଧ୍ୟ ଏହି ପ୍ରଦୂଷିତ ଜଳ ମିଶୁଥିବା ଦେଖିବାକୁ ମିଳିଛି। ପୋଖରୀର ଘାଇ ଭାଙ୍ଗିବାରୁ ଚାରିଆଡ଼େ ମାଡ଼ିଯାଇଛି କଳା ପାଉଁଶର ଆସ୍ତରଣ। 2022 ମସିହାରେ ପ୍ରଶାସନିକ ସ୍ତରରେ ଏହି ପୋଖରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରଶାସନ କଟକଣା ସତ୍ତ୍ୱେ କେଉଁ ପରିସ୍ଥିତିରେ ଏହି ପୋଖରୀ କାର୍ଯ୍ୟକ୍ଷମ ଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଜଙ୍ଗଲରୁ ପୁଣି ମାଓ ଡମ୍ପ ଠାବ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତେନ୍ତୁଳିଗୁମ୍ମା ଜଙ୍ଗଲରୁ ପୁଣି ମାଓ ଡମ୍ପ ଠାବ ହୋଇଛି। 6ଟି ଦେଶୀ ବନ୍ଧୁକ ସହିତ 8ଟି ଟିଫିନ୍ ବୋମା, 4ଟି ଆଇଡି ଜବତ ହୋଇଛି। ଡିଟୋନେଟର ଓ ଗୁଳି ସହ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଡିଭିଏଫ୍ ଯବାନଙ୍କ ଦ୍ୱାରା ଜବତ ହୋଇଛି। ତେବେ 10 ଦିନ ତଳେ ବୈପାରିଗୁଡ଼ା ଥାନାଞ୍ଚଳରୁ ମାଓ ଡମ୍ପ ଠାବ ହୋଇଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପଥରଗଣ୍ଡ ଗାଁର ପ୍ରଭାତ ଖଡ଼ିରତ୍ନଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଡାକ୍ତର ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ କାର୍ଯ୍ୟରେ ଥିବା ଡାକ୍ତର ମନା କରିଥିଲେ। କିଛି ସମୟ ପାଇଁ ବିବାଦ ଦେଖାଦେଇଥିଲା। ଟାଉନ ପୋଲିସର ହସ୍ତକ୍ଷେପ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ନିଯୁକ୍ତି କରିଥିଲେ।
ଷ୍ଟ୍ରାଇକ୍ କରୁଛନ୍ତି, ଅମସା ଷ୍ଟ୍ରାଇକ୍ ଏବେ ଚାଲିଛି, ଆଜି ତୃତୀୟ ଦିନରେ ପହଞ୍ଚି। ଡାକ୍ତରମାନେ ତ ଏପର୍ଯ୍ୟନ୍ତ କାମରେ ଯୋଗ ଦେଲେନି, ଯେତେ କହିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ। ହେଲେ ପୋଷ୍ଟମର୍ଟମ୍ ଯାହା ଜଣାପଡ଼ୁଛି, ପୋଷ୍ଟମର୍ଟମ୍ ଆଜି ଜଣେ ଆସିଛି ଇଲେକ୍ଟ୍ରିକାଲ ସକ୍ରେ ହେଇକି ଡେଥ୍ ହେଇକିରି ବ୍ରଡ୍ ଡେଡ୍ ହେଇ ଆସିଛି। ହେଲେ ତାକୁ ଆମେ ପୋଷ୍ଟମର୍ଟମ୍ ଆଜି କରେଇବୁ। ଆମର ଅନ୍ୟ ଡକ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାକୁ ନେଇ ଆମେ ଡକ୍ଟର ପୋଷ୍ଟମର୍ଟମ୍ କରେଇବୁ।